ଦୀପାବଳିକୁ ଆଉ ଦିନ କେଇଟା ବାକି ଥିବାବେଳେ ମାର୍କେଟରେ ଏବେ ଖେଳିଗଲାଣି ଦୀପାବଳିର ମାହୋଲ। ଏହାର ଭିତରେ ଏବେ ମାର୍କେଟକୁ ଆସିଛି ସୁଇଟ୍ସ କ୍ୟାଣ୍ଡେଲ, ଯାହା ଦେଖିବା ପାଇଁ ଅବିକଳ ମିଠା ପରି। ଏଗୁଡ଼ିକ ଏପରି ତିଆରି କରାଯାଇଛି ଯେପରିକି ଆପଣ ପ୍ରଥମେ ଏହାକୁ ଦେଖିଲେ ଆପଣ ଭାବିପାରିବେନି ଏହା ମିଠା ନା ଏହା କ୍ୟାଣ୍ଡେଲ। କପ୍ କେକ୍ ଡିଜାଇନର ରହୁଛି, ମୋତିଚୁର ଲଡୁ ଡିଜାଇନର ରହୁଛି। କିଛି ଏପରି ଡିଜାଇନରେ କ୍ୟାଣ୍ଡେଲକୁ ପ୍ରସ୍ତୁତ କରାଯାଉଛି। 20 ଟଙ୍କାରୁ ଆରମ୍ଭ କରି ଏହା 1000 ଟଙ୍କା ପର୍ଯ୍ୟନ୍ତ ଏପରି କ୍ୟାଣ୍ଡେଲ ମିଳୁଛି ବଜାରରେ। ଏବଂ ବଡ଼ କଥା ହେଉଛି କି ଏ କ୍ୟାଣ୍ଡେଲ ଇକୋ ଫ୍ରେଣ୍ଡଲି ରହୁଛି, ଏଥିରେ ଧୂଆଁ ବାହାରିବ ନାହିଁ। 4 ଘଣ୍ଟାରୁ ଅଧିକ ସମୟ ଧରି ଏ କ୍ୟାଣ୍ଡେଲ ଜଳିବ ଏବଂ ଦେଖିବା ପାଇଁ ଆପଣ ଦେଖିପାରିବେ ବିଭିନ୍ନ ମିଠା ଆକୃତିର, ଯେମିତିକି ରସମଲାଇ, ମୋତିଚୁର ଲଡୁ, ପେଡ଼ା ଏବଂ କପ୍ କେକ୍। କିଛି ଏପରି ଡିଜାଇନରେ ଏ କ୍ୟାଣ୍ଡେଲ ସବୁ ପ୍ରସ୍ତୁତ କରାଯାଇଛି। ଏହାକୁ ନେବା ପାଇଁ ଦର୍ଶକଙ୍କ ଭିତରେ ବେଶ ଭିଡ଼ ରହୁଛି ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି ଏହାକୁ କିଣି ନେଉଛନ୍ତି। ପ୍ରତିକ୍ରିୟା ରହୁଛି, ଆସ ନଜର ପକାଇବା।
ଏସବୁ କାମ କରିବାଟା ମୋ ସଉକ। ମୁଁ କିଛି ଅର୍ଫେନ୍ସ ପିଲାଙ୍କୁ ବି ଏସବୁ କାମ ଶିଖାଏ ଆଉ ନିଜେ ବି ଏସବୁ କରିବାର ବି ସଉକ ରଖିଛି, ତାକି ଲୋକ ଜାଣନ୍ତୁ କିଛି ମାର୍କେଟର ନ୍ୟୁ କନସେପ୍ଟ ଆସୁ। ମୁଁ ନ୍ୟୁ କନସେପ୍ଟ ବନେଇବାର ମୋତେ ବହୁତ ପସନ୍ଦ। ସବୁବେଳେ ମୁଁ ଚାହେଁ ମାର୍କେଟକୁ ନ୍ୟୁ ନ୍ୟୁ କନସେପ୍ଟ ଆଣିବାର। Eco friendly, specially eco friendly ଉପରେ ମୋର ଫୋକସ୍ଟା ସବୁବେଳେ ଥାଏ। ଏସବୁ ହେଲା ସୁଇଟ୍ସ, ଇଣ୍ଡିଆନ୍ ସୁଇଟ୍ସ କ୍ୟାଣ୍ଡେଲ୍ସ ତା ନାଁ ଆମେ ଦେଇଛୁ। ଆପଣଙ୍କୁ ଏଇଟା ମିଠା ଦେଖାହେବ, ବଟ୍ ଏ ସବୁ ଯାକ କ୍ୟାଣ୍ଡେଲ୍ସ। ଆମେ ମୋତିଚୁର ଲଡୁସ୍ ବନାଉଛୁ, ରସମଲାଇ ବନାଉଛୁ, ଆପଣଙ୍କର ରସଗୋଲା ବନାଉଛୁ, କାଲାଜାମୁନ ବନାଉଛୁ, ମୋଦକ ବନାଉଛୁ, ବଟ୍ ସବୁଯାକ କ୍ୟାଣ୍ଡେଲ୍ସ ଆଉ ସବୁଯାକ ଇକୋ ଫ୍ରେଣ୍ଡଲି। ଧୂଆଁ ବି ବାହାରିବନି ଆଉ ଆର ବର୍ଣ୍ଣିଂ ଟାଇମ୍ଟା ବି ବହୁତ ବହୁତ ଅଧିକ। ଡ୍ୟୁରେସନ୍ ତାଙ୍କର କହିବାକୁ ଗଲେ 25 ଗ୍ରାମ ଯେଉଁ ଲଡୁର ଡ୍ୟୁରେସନ୍ ଟାଇମ୍ଟା ହେଲା 4.5 hour to 5 hours ପର୍ଯ୍ୟନ୍ତ ଜଳୁଛି ପୁରା।
ତେବେ କିଭଳି ଭାବରେ ବର୍ତ୍ତମାନ ସମୟରେ ଏ ସୁଇଟ୍ସ କ୍ୟାଣ୍ଡେଲର ଚାହିଦା ବଢ଼ୁଛି, ଲୋକମାନେ ଏ ସୁଇଟ୍ସ କ୍ୟାଣ୍ଡେଲକୁ ଅଧିକ ମାତ୍ରାରେ କିଣୁଛନ୍ତି ଏବଂ ଯାହାର ଦାମ 20 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବଜାରରେ ଉପଲବ୍ଧ ହେଉଛି।